ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ମୁଁ କୃଷକ। ଆଜିର ଭିଡ଼ିଓରେ ଆମେ ସଠିକ୍ ହିସାବ କରିବା, ଯେଉଁଟାକି 100ଟା କୁକୁଡ଼ା ପାଳନ କରନ୍ତି ତାହେଲେ 70 ଦିନ ପରେ କେତେ ଖର୍ଚ୍ଚ ହେବ ଆଉ କେତେ ବିକ୍ରି ହେବ। ଆସନ୍ତୁ, ଅସଲ ଲାଭ କେତେ ରହିବ ତାହା ଆମେ ଡିସ୍କସନ୍ କରିବା। ବହୁତ ଲୋକ କହନ୍ତି କୁକୁଡ଼ା ଚାଷରେ ଭଲ ଲାଭ ଅଛି, କିନ୍ତୁ ଅସଲ ହିସାବ କ'ଣ, ସେଇଟା ଆଜି ଆମେ ଭିଡ଼ିଓରେ ପୁରାପୁରି ପ୍ରାକ୍ଟିକାଲ ଭାବରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ କହିବି ହୋଲସେଲିଂ ଭଲ ନା ରିଟେଲିଂ ଭଲ। ଚାଷୀ ଭାଇମାନେ ସମସ୍ତଙ୍କ ମନରେ ଭାବନ୍ତି କୁକୁଡ଼ା ଚାଷ କରିଦେଲେ ଅଧିକା ଲାଭ। ନାଇଁ ଚାଷୀ ଭାଇମାନେ, ଯେଉଁଟା ସତ କଥା କହିବି, ଆପଣ ଏହି ଜାଗାରେ କୁକୁଡ଼ା ଚାଳନ କରୁଛନ୍ତି ତାହେଲେ ବହୁତ ଭାବିଚିନ୍ତି କରିବାକୁ ପଡ଼ିଥାଏ। ଖାଲି ଏମିତି ନୁହଁ କି ଚାଲ କୁକୁଡ଼ା ଚାଷ କରିଦେବା, ଏଥିରେ ମାଲାମାଲ ହେଇଯିବା, ଏଇଟା ଭୁଲ। ତ ଚାଲନ୍ତୁ ଆମେ ହିସାବ କରିକି ଦେଖିବା ଆଉ ଲାଷ୍ଟ ଜାଣିବା କେତେ କ'ଣ ଖର୍ଚ୍ଚ ହେଉଛି। ପ୍ରଥମେ ଆସନ୍ତୁ ଚିକ୍ସ ଖର୍ଚ୍ଚ ଦେଖିବା। ଗୋଟିଏ ଚିକ୍ସ ଦାମ ଧରିବା 20 ଟଙ୍କାରୁ 30 ଟଙ୍କା। ଆମେ ସେ ଧରିବାନି, ଆମର ଏଭରେଜ୍ ନେବା, ଏଭରେଜ୍ 25 ଟଙ୍କା। ତ ଏଠି ଆପଣ କାଲକୁଲେସନ୍ କରୁଛେ ଦେଖିପାରୁଥିବେ, 100 ଚିକ୍ସ ଗୁଣନ 25 କଲେ ଆପଣଙ୍କର 2500 ଟଙ୍କା ଖର୍ଚ୍ଚ ହେବ। ମାନେ କେବଳ ଚିକ୍ସ କିଣିବା ପାଇଁ 2500 ଟଙ୍କା ଲାଗିଗଲା। କିନ୍ତୁ ମାତ୍ର ଚିକ୍ସ ଆଣିଦେଲେ ଫାର୍ମିଂ ସଫଳ ହୁଏନି, ଠିକ୍ ମ୍ୟାନେଜମେଣ୍ଟ ଅତ୍ୟନ୍ତ ଜରୁରୀ। ତ ଏବେ ଆସନ୍ତୁ ମେଡ଼ିସିନ ଓ ଭ୍ୟାକ୍ସିନ୍ ଖର୍ଚ୍ଚ ଦେଖିବା। ଗୋଟିଏ କୁକୁଡ଼ା ପଛରେ ପ୍ରାୟ 5 ଟଙ୍କା ମେଡ଼ିସିନ ଓ ଭ୍ୟାକ୍ସିନ୍ ଖର୍ଚ୍ଚ ହୋଇଥାଏ। ମାନେ 100 ଗୁଣନ 5 କରିବା ତାହେଲେ 500 ଟଙ୍କା। ଏଠି ଅନେକ ଲୋକ ଭୁଲ କରନ୍ତି, ମେଡ଼ିସିନ ବଞ୍ଚେଇବାକୁ ଯାଇ ଡିଜିଟ୍କୁ ଡାକିଥାନ୍ତି, ତାପରେ ମୋର୍ଟାଲିଟି ବଢ଼େ ଓ ସମସ୍ତ ଲାଭ କମିଯାଏ। ସେଥିପାଇଁ ଭ୍ୟାକ୍ସିନ୍ ଓ ଭିଟାମିନ୍କୁ କେବେ ମଧ୍ୟ ସ୍କିପ୍ କରିବେ ନାହିଁ। ଏବେ ଆସିବା ସବୁଠାରୁ ବଡ଼ ଖର୍ଚ୍ଚ ଦାନା ଉପରେ ଡିସ୍କସନ୍ କରିବା। ଗୋଟିଏ କୁକୁଡ଼ା 1 କେଜି ହେବା ପାଇଁ ପ୍ରାୟ 3.5 କେଜି ଫିଡ଼୍ ଖାଏ। ଏଇଟା ସତ କଥା ଚାଷୀ ଭାଇମାନେ। ଲୋକମାନେ ବହୁତ କହନ୍ତି 3 କେଜି ଦାନା, ନା 3 କେଜି ଦାନା ପ୍ଲସ୍ ଯେଉଁ ବାହାରେ ଯେଉଁ ଆମର ଦାନାର ୱେଷ୍ଟ ହେଇଥାଏ, ତଲେ ପଡ଼ିଯାଏ, ତ ସେ ସବୁକୁ ମିଶାଇଲେ 3.5 କେଜି ଫିଡ଼୍ ପୁରାପୁରି ଦେଶୀ କୁକୁଡ଼ାଟା ଖାଇଥାଏ। 100 କୁକୁଡ଼ା ଫିଡ଼୍ ପାଇଁ ଆମର ଫିଡ଼୍ ଲାଗିବ ଏଇ ଜାଗାରେ 100 ଗୁଣନ 3.5, ମାନେ ଆପଣଙ୍କର 350 କେଜି ଫିଡ଼୍ ଦରକାର ପଡ଼ିବ। 50 କେଜି ଦାନାର ଦାମ ଧରିବା 2400 ଟଙ୍କା। Market round up and down ଥାଏ, 22 ଟଙ୍କା, 23 ଟଙ୍କା, 2400 ଟଙ୍କା। ତାକୁ ଆପଣ ଧରିକି ସେ ହିସାବରେ ଡିଭାଇଡ଼ କରିଦେବେ। ତ ଏଇଆ ଦେଖନ୍ତୁ, 250 କେଜି ମାନେ 7 ବ୍ୟାଗ୍। 7 ବ୍ୟାଗ୍ ଗୁଣନ 2400 କଲେ ଆପଣଙ୍କର 16,800 ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ ବନ୍ଧୁମାନେ, ସବୁଠାରୁ ବଡ଼ ଖର୍ଚ୍ଚ ଦାନାରେ ଯାଉଛି। ଯଦି ଫିଡ଼୍ ୱେଷ୍ଟେଜ୍ ହେଲା ତାହେଲେ ପ୍ରଫିଟ୍ କମିଯିବ। ସେଥିପାଇଁ ଫିଡ଼ର ମ୍ୟାନେଜମେଣ୍ଟ ଠିକ୍ ରଖନ୍ତୁ, ନହେଲେ ଆପଣ ଘରୋଇ ଖାଦ୍ୟ ଦେଉଛନ୍ତି ତାହେଲେ ଆଉ ବହୁତ ଭଲ। ଏଇଠି ଦେଖିବା ଏବେ ଇଲେକ୍ଟ୍ରିକ୍ ଖର୍ଚ୍ଚ ଉପରେ। ଇଲେକ୍ଟ୍ରିକ୍ କ'ଣ ହେଇଥାଏ? ପ୍ରଥମ ମନ୍ଥରେ ଆପଣ ଟିକେ ଅଧିକା ଆସିଥାଏ, କାହିଁକି ଆପଣଙ୍କର ଲାଇଟ୍ଟା 100 ପାୱାର ବଲ୍ ଜଲେଇଥାନ୍ତି। ସେଇ ହିସାବରେ ଯଦି ଦେଖିବା, ଆପଣଙ୍କର ଗୋଟିଏ ଆପଣଙ୍କର ଫାର୍ଷ୍ଟ ମନ୍ଥରେ ଆପଣ ଆସିବ 350 ଟଙ୍କା, ଦ୍ୱିତୀୟ ମନ୍ଥରେ ଆସିବ ଆପଣଙ୍କର 300, ଆଉ ଲାଷ୍ଟ ମନ୍ଥ ଯେଉଁ 70 ଦିନ ଆପଣ ରହୁଛି ତା ପାଇଁ ଆସିବ 250 ଖଣ୍ଡେ। ତ ମୋଟ ଇଲେକ୍ଟ୍ରିକ୍ ଆପଣଙ୍କର 900 ଟଙ୍କା ଆସିବ ବା କମ୍ ବେଶୀ ହେଇପାରେ। ଆପଣଙ୍କର ଏଇଟା ୟୁଜେସ୍ ଉପରେ ଡିପେଣ୍ଡ କରେ, ଦିନ ବେଲା ଜଲେଇବେ କି ନାହିଁ, ରାତିରେ ଜଲେଇବେ କି ନାହିଁ। ସେକେଣ୍ଡ ଥାର୍ଡ଼ ମନ୍ଥରେ ଯଦି ରାତିରେ ବନ୍ଦ କରିବେ, ଦେନ୍ ଏହାର ରେଟ୍ ମଧ୍ୟ କମ୍ ଆସିବ। ଏହା ସହ ଏକ୍ସଟ୍ରା କଷ୍ଟ ଧରିବ, ପ୍ରତି କୁକୁଡ଼ା ପିଛା ଆମେ 5 ଟଙ୍କା ଧରିଥିବା। ଯେମିତି ଭୁଷା ବୁରାଦା ହେଲା କି କିଛି ଡିଜିଟ୍ସ ହେଲା, କୁକୁଡ଼ା ମରିଗଲେ, ମୋର୍ଟାଲିଟି ହେଲା, ଏମିତି କିଛି ହେଇକି 5 ଟଙ୍କା ଏକ୍ସଟ୍ରା ଧରିବା, ତାହେଲେ 500 ଟଙ୍କା। 100 ଗୁଣନ 5 କଲେ 500 ଟଙ୍କା ଏକ୍ସଟ୍ରା ହେଲା। ଏଇଠି ଲିଟର, ଟ୍ରାନ୍ସପୋର୍ଟ, କ୍ଲିନିଂ ଭଳି ଖର୍ଚ୍ଚ ଏଠି ସବୁ ପାଇଁ ଏକ୍ସଟ୍ରା ମୁଁ ଧରିଛି। ତାପରେ ଗଲା ଆପଣଙ୍କର ଲେବର କଷ୍ଟ। ଯଦି ଆପଣ ଲେବର ରଖିକି 100 କୁକୁଡ଼ାକୁ ଫାର୍ମିଂ କରିବେ, ସବୁଠୁ ବଡ଼ ଭୁଲ ଡିସିଜନ୍। ଫିର୍ ବି ଧରିବା ଆମେ ଏଇ ଜାଗାରେ ଲେବର କଷ୍ଟ ଅତ୍ୟନ୍ତ ଜରୁରୀ, କାହିଁକି ଆମେ କାମ କରିବା ପର ଜଣକୁ ହାତରେ ନହେଲା ଆମେ ଲେବର ରଖିବା। ଆଉ ଲେବରର ରେଟ୍ ତ ଆପଣ ଜାଣିଛନ୍ତି, ପର୍ ଲେବର ଆପଣ 300 ଟଙ୍କାରୁ କେହି ବି ମଧ୍ୟ କମ୍ରେ କାମ କରୁନାହାନ୍ତି। ପର୍ ଡେ 300 ଟଙ୍କା ହିସାବରେ 70 ଦିନ ପାଇଁ ରହି କାମ କରିବେ। ତ 70 ଦିନକୁ ଆପଣ କିଛି ନହେଲେ ବି 300 ଗୁଣ 70 କଲେ ଆପଣ ଏଇ ଜାଗାରେ 21,000 ଟଙ୍କା ଆପଣଙ୍କର ଏ ଉପରେ ଲାଗିବ, ଲେବର ଚାର୍ଜ ଉପରେ। କିନ୍ତୁ ଯଦି ନିଜେ ଆପଣ ନିଜ କାମ କରନ୍ତି, ତାହେଲେ ଏହି ଲେବର କଷ୍ଟଟା ବଞ୍ଚିଯିବ ଏବଂ ଏଥିରେ ପ୍ରଫିଟ୍ ବହୁତ ବଢ଼ିଯାଇଥାଏ। ତ ଆସନ୍ତୁ ସମସ୍ତ ଖର୍ଚ୍ଚକୁ ଏଠି ଆମେ ଯୋଗ କରିବା। ଯେମିତିକି ଆପଣ ଦେଖିପାରୁଥିବେ, ଚିକ୍ସଟା ଆମେ 2500 ଟଙ୍କାରେ କିଣିଥିଲୁ, ଏଠି ଲେଖା ହେଇଛି ଦେଖିପାରୁଥିବେ। ମେଡ଼ିସିନଟା 500 ଟଙ୍କା, ଫିଡ଼୍ଟା ହେଲା 16,800 ଟଙ୍କା, ଇଲେକ୍ଟ୍ରିକ୍ ହେଲା ଆପଣଙ୍କ 900 ଟଙ୍କା, ଆଉ ଏକ୍ସଟ୍ରା ଖର୍ଚ୍ଚ ଧରିଥିଲେ 500 ଟଙ୍କା, ଆଉ ଲେବର ଚାର୍ଜ ହେଲା 21,000 ଟଙ୍କା। ମୋଟ ଖର୍ଚ୍ଚ ଆମ ଏଇଠି ହେଇଗଲା 42,200 ଟଙ୍କା।
ଯଦି ଏଠି ଆପଣ ଲେବର ନିଜେ କରୁଛନ୍ତି, ତାହେଲେ ଟୋଟାଲ୍ କଷ୍ଟ ହେଇଯିବ ଆପଣଙ୍କର 21,200 ଟଙ୍କା ପାଖାପାଖି। ଏବେ ଆସିବା ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, ପ୍ରଫିଟ୍। ଗୋଟେ କୁକୁଡ଼ା ଏଭରେଜ୍ 1 କେଜି ହେଲା ତ 100ଟା କୁକୁଡ଼ାକୁ ଆପଣ 100 କେଜି ମନେ ରଖନ୍ତୁ, ଯଦି କୁକୁଡ଼ା ଏଇ ଜାଗାରେ ମୋର୍ଟାଲିଟି ହେଇନି ତାହେଲେ, ରାଇଟ୍? ତ ଏଇ ଜାଗାରେ କ'ଣ ହେଲା? ଏଭରେଜ୍ ଆପଣଙ୍କର 100 କୁକୁଡ଼ାକୁ 100 କେଜି। ଦେନ୍ ଏହି ଜାଗାରେ ଆପଣଙ୍କର ପର୍ କେଜିକୁ ଆମେ ହୋଲସେଲିଂରେ ଆମେ 250ରୁ 320 ଟଙ୍କା ବିକ୍ରି କରିଥାଉ। ଫିର୍ ଆମେ ଏଭରେଜ୍ ଧରିବା, 280 ଟଙ୍କା ଧରିବା। ତାହେଲେ ଆପଣ 100 ଗୁଣ 280 କରିବେ, ତାହେଲେ ଏହି ଜାଗାରେ ଆପଣଙ୍କ 28,000 ଟଙ୍କା ଆପଣ କୁକୁଡ଼ା ବିକ୍ରି କରିବେ। ଯଦି ଲେବର ଦେଇ କରିବେ, ତାହେଲେ ଲସ୍ ହେବ ଏଠି। କିନ୍ତୁ ଲେବର ଯଦି ନିଜେ କରୁଛନ୍ତି, ତାହେଲେ 28,000 ମାଇନସ୍ 21,200 ଯଦି କରୁଛନ୍ତି, ତାହେଲେ ଏହି ଜାଗାରେ ଆପଣଙ୍କର 6,800 ଟଙ୍କା ଆପଣଙ୍କର ପ୍ରଫିଟ୍ ରହିବ। ଏବେ ରିଟେଲ୍ ସେଲିଂ ଦେଖିବା। ଯଦି ଆପଣଙ୍କର ଲୋକାଲ ମାର୍କେଟରେ ବିକ୍ରି କରୁଛନ୍ତି, ତାହେଲେ ଆପଣ ଏହା ରେଟ୍ଟା ଆପଣଙ୍କର ହେଇଥାଏ 350ରୁ 400 ଟଙ୍କା ଭିତରେ ଥାଇଥାଏ। ଫିର୍ ଆମେ ଧରିଥାଉ 370 ଟଙ୍କା ଧରିବା ଏଭରେଜଟା। ତାହେଲେ ଆପଣ ଏହି ଜାଗାରେ 100 ଗୁଣନ 370 କରିବା, ଦେନ୍ 3700 ଟଙ୍କା ଆପଣଙ୍କର ରହିବ। ଏବେ ପ୍ରଫିଟ୍ ଆପଣଙ୍କର 3700 ମାଇନସ୍ 21,200 ଯଦି କରିବା, ଦେନ୍ ଏଇ ଜାଗାରେ 15,800 ଟଙ୍କା ଆପଣଙ୍କର ପ୍ରଫିଟ୍ଟା ପାଇବେ। ମାନେ ରିଟେଲ୍ ସେଲିଂରେ ପ୍ରଫିଟ୍ ବହୁତ ବେଶୀ ଅଛି। ତ ଆପଣ ଏଠି ବୁଝିପାରୁଥିବେ। ତ ବନ୍ଧୁମାନେ, 100ଟା କୁକୁଡ଼ାରେ ଆପଣଙ୍କ ପାଳନ କରୁଛନ୍ତି, ତାହେଲେ ଭଲ ପ୍ରଫିଟ୍ ହେବ। କିନ୍ତୁ ସେଥିରେ ମ୍ୟାନେଜମେଣ୍ଟ ଓ ଡାଇରେକ୍ଟ ସେଲିଂ ବହୁତ ଜରୁରୀ। ଯଦି ଆପଣ ନିଜେ ଲେବର କରନ୍ତି ବା ରିଟେଲ୍ କଷ୍ଟମର ଧରୁଛନ୍ତି, ତାହେଲେ ଭଲ ଇନକମ୍ ହେବ। ନହେଲେ ଆପଣ 100ଟା କୁକୁଡ଼ା ପାଳନ କରିକି ଆପଣ ଯଦି ଅଧିକା ପଇସା ପାଇ ଭାବିବେ, ଏଇଟା ଭୁଲ। ଯଦି ଆପଣ ଷ୍ଟାର୍ଟ କରିବା ଚାହୁଁଛନ୍ତି ଆଉ ନିଜେ ଲେବର କାମ ଆପଣ ବା ଲେବର ନ ରଖି କାମ କରିବା ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ 200ରୁ ଅଧିକା କୁକୁଡ଼ା ରଖୁଛନ୍ତି, ତାହେଲେ କିଛି ପଇସାଟା ଆପଣ ହାତକୁ ପାଇଲା ପରେ ଲାଗିବ। କାହିଁକି ଯାହା ବି ମୁଁ ଆପଣଙ୍କୁ କାଲକୁଲେସନ୍ କହିଲି, ଏଇଟା ଗୋଟେ ମନ୍ଥର ନୁହଁ, 70 ଦିନ, ମାନେ ଆପଣ 2 ମାସ 10ରୁ 15 ଦିନ ସମୟ ଆପଣଙ୍କର ଲାଗିଥାଏ। କାହିଁକି କୁକୁଡ଼ା ତ ରେଡ଼ି ହେଇଗଲା, କିନ୍ତୁ ବିକ୍ରି ତ ହେବାଟା ଟିକେ ସମୟ ଲାଗିଥାଏ ନା, ତା ପାଇଁ 10-15 ଦିନ ସମୟ ଲାଗିଥାଏ। ସେଥିପାଇଁ ସମସ୍ତେ ଏଇ କୁକୁଡ଼ାକୁ ବିକ୍ରି କରିବା 3 ମାସ ପର୍ଯ୍ୟନ୍ତ ଧରନ୍ତି। ତ ଏଇ ଜାଗାରେ ଆମେ 3 ମାସ ଧରିବା, 30,000 ଟଙ୍କା ପାଇଲେ, ଯଦି କି ଆମେ 200 କୁକୁଡ଼ା ରଖୁଛେ, ତାହେଲେ ଏହି ଜାଗାରେ 200 କାହିଁ 3000 କହିଲେ? କାହିଁକି ଆପଣ 100 କୁକୁଡ଼ାରେ ଆମେ ପାଉଛେ 15,800 ଟଙ୍କା। ତ ଏଇ ଜାଗାରେ 15,000 ଧରନ୍ତୁ। ତ ଏଇ ଜାଗାରେ 15 15 30,000 ହେଇଗଲା। 200 କୁକୁଡ଼ା ରଖୁଛୁ, ତାହେଲେ 30,000 ପାଉଛେ। ତାହେଲେ ମାସକୁ ଯଦି ହିସାବ କରିବ, ତାହେଲେ ଆମ ମାସକୁ 10,000 ଟଙ୍କା ଗୋଟେ ଚାକିରି କଲା ଟାଇପ୍ର ପାଇଯିବା, ଯଦି ନିଜେ ଲେବର ଆମେ କହିକି କାମ କରୁଛୁ। ବୁଝିହେଲା ତ ବନ୍ଧୁମାନେ? ଏହି ଜାଗାରେ ଆପଣଙ୍କର ଯେଉଁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ମୋ କୃଷି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି ଅଲରେଡ଼ି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଓକେ ଚାଷୀ ଭାଇମାନେ, ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କରିବା। ନମସ୍କାର।